କି ପଳେଇ ଆସିଲୁ ଘରକୁ। ବାଟରେ କ'ଣ ଟିକେ ଖାଇକି ଘରକୁ ଆସିବୁ। ଆଉ ଘରେ ତ କେହି ନାହାନ୍ତି, ଆଉ କିଏ ରୋଷେଇ କରିବ? ହୋଟେଲରୁ ଖାଇକି ଆସିବୁ।
ନେ ତାଙ୍କ ଭିତରେ ଟିକେ ବୁଲେଇ ଆଣିବୁ।
ପୁଅ ଦେଖନ୍ତୁ, ହଂସ କତିକି ଯିବ ଏଇଖିଣା, କ'ଣ ହବ? ହଂସ ଗୋଡ଼େଇବ ଏକାଥରେ ଆସିବ ସେ।
ଆ।
ଦେଖନ୍ତୁ, ଦୌଡ଼ିବ ସେ। କ'ଣ ଖାଇଲୁ ଦେଖନ୍ତୁ।
ଭଲ ଲାଗୁଛି।
ପୁଅ ଗୋଟେ କ'ଣ ମଜା କଥା କହିଲା, ମୋର ହସିବ ଆସିବ।
ଖାଉନା।
ପୁଅ ଏବେ ତା ହାତ ପାଇଲାନି ବୋଲି ଉପରେ ଆସିକି ବସିକି ଖାଇବ।
ଏଇଠି ଗାଳିଲେ ମୁଁ ଖୋଇଦେଇଛନ୍ତି।
ଦେଖନ୍ତୁ, ଏବେ ଆସିବ ଉପରେ ବସିବ।
ଖା।
ବାପ ପୁଅ ଖାଇପାରିଲେନି।
ସାଙ୍ଗେ ସାଙ୍ଗେ ବନେଇଛନ୍ତି। 500। ଯୋଉ କଲିକତା ଯାଇଥିଲ, ଚିକେନଟା ଖାଇଥିଲ। କଣ ଭାଇ?
ଖାଇବା ଷ୍ଟାର୍ଟ ହେଲା।
ଦେଖନ୍ତୁ, ପୁଅ ବସିକି ଖାଉଛି।
ରାତିରେ କ'ଣ ଯେଉଁ ରୋଲ୍ କରିଥାନ୍ତି, ରୋଲ୍ କଲେନି।
ଆମର କମ୍ ତେଲରେ କରିଛନ୍ତି।
ଅଣ୍ଡା ରୁଟି କରିଦେଲି, ସସ୍।
ଅଣ୍ଡା ରୁଟି, ଅଣ୍ଡା ରୁଟି ହଉଛି, ମାଛ ତରକାରୀ ଆଉ ସସ୍। ଧାନ ଖାଉଛି। ଆଉ କେମିତି ଲାଗୁଛି? ଭଲ ଲାଗୁଛି? ହୁଁ।
ଅଣ୍ଡା ରୁଟି ତାକୁ ଦଉନୁ, ତାକୁ ଶୁଖିଲା ରୁଟିଟା କାହିଁ ଦଉଛୁ?
ଅଣ୍ଡା ରୁଟି ବା ଖାଉଛି ସେ।
କୋଉଠି ଅଣ୍ଡା ରୁଟି ଖାଉଛି?
କୋଉଟା ଖାଉଛି?
ସେଇଟାକୁ ଖାଇବୁ।
ଖା।
ତୁ କଣ ଖାଇବୁ? ଅଣ୍ଡା ରୁଟି?
ହଁ।
ଟେଷ୍ଟ ହେଇଛି ନା?
ଅଣ୍ଡା ଫୁଟିଗଲା।
ନା ଧନ, କଣ୍ଟା ଫୁଟିଗଲା। ହଁ,